ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଥିଲି। ସେଠି ଏଜୁକେସନ୍ ଫ୍ୟାସିଲିଟି ଏତେ ନଥିଲା। ମୁଁ ଭାବିଥିଲି ତାକୁ ଚେଞ୍ଜ କରିବା ପାଇଁ। ମୁଁ ଆଡ଼୍ ଦେଖିଥିଲି ଟିଭିରୁ, ଆଡ଼୍ TSG ଗୁରୁକୁଳ। ତାପରେ ଇନ୍ the mean time ସେଇ ସମୟରେ ସେ ସୈନିକ ସ୍କୁଲ ବି ଆପିୟର କରିଥିଲା, ଏକ୍ଜାମ୍ ଆପିୟର କରିଥିଲା। ସୈନିକ ସ୍କୁଲରେ ବି ଅଲ୍ ଇଣ୍ଡିଆରେ ସେ ରିଟିନ୍ କମ୍ପ୍ଲିଟ୍ କରିଦେଇଥିଲା, ମାନେ ପାଇଯାଇଥିଲା। ଅନଫର୍ଚୁନେଟ୍ ମେଡ଼ିକାଲରେ ସେ ଡିସ୍କ୍ୱାଲିଫାଏ ହେଇଗଲା। ତ TSG ଗୁରୁକୁଳଟାକୁ ଦେଖିଲେ ଏଠି କମ୍ଫର୍ଟେବୁଲ୍ ଲାଗିଲା, ଏଠି ଆଡ଼ମିସନ୍ କରେଇ ଦେଇଥିଲେ। ଶୁଭ୍ରାଂଶୁ କୁମାର ପାତ୍ର। ମୁଁ ଖୋର୍ଦ୍ଧା ରାମଚଣ୍ଡୀ ଘର, ବଟ୍ ମୁଁ ଅଫିସ୍ ଭୁବନେଶ୍ୱରରେ ମୁଁ ଆସିଛି।
ଆଚ୍ଛା, ଏଇଠି ଆପଣଙ୍କ ପୁଅ ପାଠ
ଆଜ୍ଞା। ଋଷିକେଶ ପାତ୍ର, ଷ୍ଟାଣ୍ଡାର୍ଡ଼ 10thରେ ପାଠ ପଢ଼ୁଛି।
ଏଇ ବର୍ଷ ଆଡ଼ମିସନ୍?
ନା, ମୁଁ ଷ୍ଟାଣ୍ଡାର୍ଡ଼ ସିକ୍ସରୁ ଏଠି ଆଡ଼ମିସନ୍ କରେଇଦେଇଛି।
କମ୍ପ୍ଲିଟ୍ ହେଇଗଲାଣି 4 ଇୟର୍ସ?
ୟା,
ଆଚ୍ଛା, ତ 4 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି ପୁଅକୁ ଏଇଠି ଛାଡ଼ିବାରେ। ଜଣେ ଗୋଟିଏ ପୁଅକୁ ଆପଣ ଏଇଠି ପାଠ କେତେ ସାଟିସ୍ଫାଏଡ୍ ପୁଅକୁ ଏଇଠି 4-5 ବର୍ଷ?
ଆଜ୍ଞା। 100% satisfied, 100% satisfied.
Parents teacher meeting କଲେ କିଛି
ଆଜ୍ଞା। ଡେଭଲପମେଣ୍ଟ ତାର ଯେଉଁ ଯେଉଁ ସବଜେକ୍ଟରେ ଟିକେ ଲାକୁନା କମ୍ ରହିଛି, ସେଥିପାଇଁ ଟିକେ କେମିତି ଡେଭଲପ୍ କରିବ, ବଟ୍ 10th standard ପରୀକ୍ଷା ଦେବ 3 ମାସ ପରେ, ସେ ପ୍ରିପାରେସନ୍ କେମିତି କରିବ, ସେଇ ବିଷୟରେ ତାକୁ ଇଏ କରେଇଲେ।
ଏଇଠି ପିଲାକୁ 4 ବର୍ଷ ଆପଣ ଛାଡ଼ିଛନ୍ତି ସ୍କୁଲକୁ?
ଆଜ୍ଞା।
ଆପଣ ସାଟିସ୍ଫାଏଡ୍?
ଆଜ୍ଞା।
ଆପଣ ଖୋର୍ଦ୍ଧାରେ ରହନ୍ତି? ଆପଣ ଭୁବନେଶ୍ୱରରେ ଚାକିରି?
ମୁଁ ହଁ।
ତ କେମିତି ଜାଣିଲେ TSG ଗୁରୁକୁଳ କେତେ ପାଠ?
ମୁଁ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ ସିକ୍ସରେ, ମୁଁ ଷ୍ଟାଣ୍ଡାର୍ଡ଼ ଫିଫ୍ଥ ଯାଏଁ ସେ ରିମୋଟ୍ରେ ରହିଥିଲା। ମୁଁ ରିମୋଟ୍ ଏରିଆରେ ରହେ, ଗାଁ ଏରିଆରେ। ସେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଥିଲି। ସେଠି ଏଜୁକେସନ୍ ଫ୍ୟାସିଲିଟି ଏତେ ନଥିଲା। ମୁଁ ଭାବିଥିଲି ତାକୁ ଚେଞ୍ଜ କରିବା ପାଇଁ। ମୁଁ ଆଡ଼୍ ଦେଖିଥିଲି ଟିଭିରୁ, ଆଡ଼୍ TSG ଗୁରୁକୁଳ। ତାପରେ ଇନ୍ the mean time ସେଇ ସମୟରେ ସେ ସୈନିକ ସ୍କୁଲ ବି ଆପିୟର କରିଥିଲା, ଏକ୍ଜାମ୍ ଆପିୟର କରିଥିଲା। ସୈନିକ ସ୍କୁଲରେ ବି ଅଲ୍ ଇଣ୍ଡିଆରେ ସେ ରିଟିନ୍ କମ୍ପ୍ଲିଟ୍ କରିଦେଇଥିଲା, ମାନେ ପାଇଯାଇଥିଲା। ଅନଫର୍ଚୁନେଟ୍ ମେଡ଼ିକାଲରେ ସେ ଡିସ୍କ୍ୱାଲିଫାଏ ହେଇଗଲା। ତ TSG ଗୁରୁକୁଳଟାକୁ ଦେଖିଲେ ଏଠି କମ୍ଫର୍ଟେବୁଲ୍ ଲାଗିଲା, ଏଠି ଆଡ଼ମିସନ୍ କରେଇ ଦେଇଥିଲେ।
କ'ଣ କହିବେ TSG ଗୁରୁକୁଳ ଆପଣଙ୍କ ପୁଅ ଏଇଠି ପାଠ ପଢ଼ୁଛନ୍ତି, କେତେ କ'ଣ ସୁବିଧା TSG ଗୁରୁକୁଳ?
ନାଇଁ, ଓଭରଅଲ୍ ମୋତେ ଦେଖିବାକୁ ଗଲେ ମୁଁ ତ ଭୁବନେଶ୍ୱରରେ ରହୁଛି, ଅଫିସ୍ ବହୁତ ସ୍କୁଲ ଏଠି ବଡ଼ ବଡ଼ ସ୍କୁଲ ବି ଅଛି, ବଟ୍ TSG ଗୁରୁକୁଳର ପ୍ରିନ୍ସିପୁଲ୍ ବହୁତ ଭଲ ଲାଗେ, ଆଡ଼ମିନିଷ୍ଟ୍ରେସନ୍ ବହୁତ ଭଲ ଲାଗେ, ଟିଚର୍ ମାନେ ବହୁତ କୋଅପରେଟିଭ୍, ସେଇଟା ଭଲ ଲାଗେ।
TSG ଗୁରୁକୁଳରେ ପାଠ ପଢ଼ିକି ପୁଅକୁ, ଆପଣ କହୁଛନ୍ତି ଆପଣଙ୍କ ପୁଅ ପ୍ରଥମେ ରିମୋଟ୍ ଏରିଆରେ ରହିକି ପାଠ ପଢ଼ୁଥିଲେ, ଏଠି ଆସିକି ଯେତେବେଳେ ପାଠ ପଢ଼ିଲେ, ତାଙ୍କର ଏଇଠି କେମିତି କ୍ୟାରିଂ ଅଛି?
ଆଜ୍ଞା?
କ୍ୟାରିଂଟା କେମିତି କ'ଣ ଅଛି?
ନାଇଁ, ଭଲ କରାଯାଉଛି, ଭଲ କରାଯାଉଛି।
ପୁଅର ଯତ୍ନ ନେବା, ପୁଅର ପାଠ?
Yes, everything fine.
ଏଠି କେଉଁ ଟିଚରଙ୍କ ସହିତ ଆପଣଙ୍କ
ଆଙ୍କର KD sir, Suman ma'am ସଦାବେଳେ ଇଏ କରନ୍ତି। ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସାଙ୍ଗେ ମୁଁ ସଦାବେଳେ ରେଗୁଲାର ଟଚ୍ରେ ଥାଏ, କାରଣ ହଷ୍ଟେଲରେ କିଛି ଇଏ ହେଲେ ସାର୍ଙ୍କ ସାଙ୍ଗରେ ମୁଁ ରେଗୁଲାର ଟଚ୍। ରଞ୍ଜିତା ମ୍ୟାମ୍ ଅଲସୋ, ତାଙ୍କ ସାଙ୍ଗରେ ବି ମୁଁ ଟଚ୍ରେ ଥାଏ।
ମ୍ୟାମଙ୍କ ସହିତ ଆପଣଙ୍କର
ଆଜ୍ଞା।
ଆଉ ପିଲା ଏଠି ପାଠ ପଢ଼ୁଛନ୍ତି, ପିଲା ଆପଣଙ୍କୁ କେବେ କଣ୍ଟାକ୍ଟ, ମାନେ କଲ୍ କରିକି କ'ଣ କ'ଣ କୁହନ୍ତି? ପିଲାଙ୍କ ସହିତ ଆପଣ କଥା ହୁଅନ୍ତି?
ହଁ, ସେ ଏଭ୍ରି ଡେ, ଏଭ୍ରି ନାଇଟ୍ ସେ ଫୋନ୍ କରନ୍ତି। ସେମାନେ ଫୋନ୍ କରନ୍ତି। ତାଙ୍କୁ ଗୋଟେ ହଷ୍ଟେଲରୁ ଫୋନ୍ ଦିଆଯାଏ ପ୍ୟାରେଣ୍ଟସ୍ ସାଙ୍ଗେ କଥା ହେବା ପାଇଁ। କ'ଣ କରୁଛ, ଆଜିର କେମିତି ପାଠ ପଢ଼ା, ସେ ପ୍ରତିଦିନ କଥାବାର୍ତ୍ତା ହୁଏ। ଆଜ୍ଞା।
ପୁଅ ମାନେ କୁହନ୍ତି କ'ଣ ଖାଇବା ପିଇବା?
ହଁ।
ନେଇକି ଆପଣ?
ୟେସ୍, ମୋର ଓଭର
ଏଠି ପୁଅ ପାଠ ପଢ଼ା ଛଡ଼ା ଆଉ କ'ଣ କ'ଣ ଫ୍ୟାସିଲିଟି ପାଇଛନ୍ତି?
ଗୋଟେ ସିନସିୟର ଗୋଟେ ହେଇଛି, ମ୍ୟାନର୍ସ ବି ଶିଖିଛି। ମୁଁ ତ ସଦାବେଳେ ଏଇଟା ହିଁ କୁହେ, ପାଠ ପଢ଼େ ତ ସମସ୍ତେ ପାଠ ପଢ଼େ, ଗୋଟେ ମ୍ୟାନର୍ସ ବି ଶିଖିବା, କାରଣ ଦୁନିଆକୁ ଯେତେବେଳେ ଯିବା ଆମେ ଭଲ ମ୍ୟାନର୍ସ ନେଇକି ଗଲେ ଆମକୁ କେହି ଇଏ କରିବେନି। ଇଏ ସେଇଟା।
ଏଠି ପୁଅ ଆଉ କ'ଣ କ'ଣ କରିକୁଲମ୍ ଆର୍ଟରେ କ'ଣ କ'ଣ?
ସ୍ପୋର୍ଟସ୍ ଖେଳା ଖେଳି ବି କରେ, ମ୍ୟାଥ୍ ଅଲମ୍ପିଆଡ଼ ମ୍ୟାଥ୍ରେ ବି ଯାଏ ଅନ୍ୟ ସ୍କୁଲରେ, ସେଠି ଯାଇକି ଇଏ କରିକି ଆସେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।